ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିହାତି ଦରକାର।
ଆରମ୍ଭ କରିଥିଲେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ।
କିଛି କରିବା ପାଇଁ ଚାହୁଁଛି। ସେ
ଆପଣଙ୍କ ଦ୍ୱାରା ଗଠନ ହେଇଥିବା ଦେଶର ସବୁଠୁ ବଡ଼ ପରିବାର ଉଜ୍ଜ୍ୱଳା ପରିବାର ସଦସ୍ୟଙ୍କୁ ନେଇ।
ତ ସେଇଥିପାଇଁ ମୁଁ ଏଠି ନୂଆ ବର୍ଷରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି।
ଓଡ଼ିଶାରେ ଥିବା ପାଖାପାଖି 20,000 କମନ ସର୍ଭିସ ସେଣ୍ଟର ତଥା ଅଏଲ ମାର୍କେଟିଂ କମ୍ପାନୀ, ଏ ଉଭୟ ସମୂହକୁ ଅନ୍ତରର କୃତଜ୍ଞତା ଜଣେଇବି ଯେ ଆଜି ଯେଉଁ ଘଟଣା ଆପଣ କରିବା ପାଇଁ ଯାଉଛନ୍ତି, ଯେଉଁ ନୂଆ ଅଧ୍ୟାୟ ଆପଣ ଓଡ଼ିଶାର ଜନଜୀବନରେ ବିଶେଷ କରିକି ମହିଳାମାନଙ୍କ ପାଇଁ ଯୋଡ଼ିବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ନୂଆ ଭାରତ ତେବେ ସମ୍ଭବ ହେବ ଯେବେ ନୂଆ ଓଡ଼ିଶା ତିଆରି ହେବ। ଆଉ 100ଟି କମନ ସର୍ଭିସ ମହିଳାମାନଙ୍କୁ ପଇସା ବାଣ୍ଟିଦେଲେ ହେବନି, ରିଭଲଭିଂ ଫଣ୍ଡ ନାଁରେ ଟଙ୍କା ପହଞ୍ଚେଇ ଦେଲେ ହେବନି। କେତେ ଦିନ ମୋର ମା ମାନେ ଟେକା ଖାଇକି, ଟେକା ନେଇକି।
ସେହି ସ୍ୱପ୍ନକୁ ସତ କରିବା ପାଇଁ ନିରନ୍ତର ପ୍ରୟାସ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଯାହାଙ୍କ ଜୀବନ ସମର୍ପିତ।
माताओं बहनों को प्रसव में मदद करने वाली सहायिका कर्नाटक में विशेषकर वहां के दुर्गम इलाकों।
ଧନ୍ୟବାଦ ଦେବି କମନ ସର୍ଭିସ ସେଣ୍ଟରର ଓଡ଼ିଶା ସଂଗଠନର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଅଏଲ ମାର୍କେଟିଂ କମ୍ପାନୀର ଅଧିକାରୀ ବନ୍ଧୁମାନଙ୍କୁ। ଏ ଓଡ଼ିଶା ମାଟିରୁ ଗୋଟିଏ ଭଉଣୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲାବେଳେ, ଉଜ୍ଜ୍ୱଳା ଯୋଜନାର ଲାଭ ସମ୍ପର୍କରେ ଆଲୋଚନା କଲାବେଳେ ଆମ ପାଖରେ ବଞ୍ଚୁଥିବା ସମୟର ଉପଯୋଗ କ'ଣ ହେବ ଏ କଥା ଉଠେଇଥିଲେ। ତାକୁ ପଥେୟ କରିକି ତାକୁ ସୂତ୍ର ଭାବେ ଗୋଟେ ନୂଆ ବ୍ୟବସାୟିକ ଢାଞ୍ଚା ଆରମ୍ଭ କରାଯାଇଛି। କମ୍ପାନୀ ଗୁଡ଼ିକ ତାଙ୍କର CSR ଫଣ୍ଡକୁ ଉପଯୋଗ କରିକି କମନ ସର୍ଭିସ ସେଣ୍ଟର ସାଙ୍ଗରେ ବ୍ୟବସାୟିକ ଚୁକ୍ତି କରିକି ସବୁ ବ୍ଲକରେ ଗୋଟିଏ ଗୋଟିଏ ସାନିଟାରୀ ନାପକିନ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହଉ, ତାର ପ୍ରାରମ୍ଭିକ ଅବସ୍ଥାର 100ଟି ସେଣ୍ଟରର କାମ ଆଜିଠୁ ଆରମ୍ଭ ହେଲା।